Hello viewers, Jay Jagannath. Welcome to another video. ତେବେ ଆଜି ଆମେ କଥା ହେବା କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ସ୍ଲୋ କରୁଛି। ତେବେ ସେସବୁ ସମ୍ପର୍କରେ ଆମେ କଥା ହେବା। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସହିତ ଅପଡ଼େଟ୍ ରୁହନ୍ତୁ। ତେବେ ଦିନକୁ ଦିନ ଆଡ଼ଭାନ୍ସ ଓ ଗ୍ରାଫିକ୍ସ ଥିବା ଆଣ୍ଡ୍ରଏଡ଼୍ ଗେମ୍ ଲଞ୍ଚ ହେଉଛି, କିନ୍ତୁ ଅନେକ ମୋବାଇଲରେ ଅଳ୍ପ ଷ୍ଟୋରେଜ୍ ଏବଂ ର୍ୟାମ୍ ଥିବାରୁ ଗେମ୍ ଆପ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବା ସମ୍ଭବ ହେଉନାହିଁ। ଏଥିପାଇଁ ବର୍ତ୍ତମାନ ମୋବାଇଲ କମ୍ପାନୀ ଗୁଡ଼ିକ ତରଫରୁ 6 GB ଓ 8 GB RAM ଥିବା ସ୍ମାର୍ଟଫୋନ୍ ମଧ୍ୟ ଲଞ୍ଚ କରାଯାଉଛି। କିନ୍ତୁ ଅଧିକ ର୍ୟାମ୍ ଥିବା ସ୍ମାର୍ଟଫୋନ୍ ସମସ୍ତେ କିଣିପାରୁନଥାନ୍ତି। ତେଣୁ ମୋବାଇଲର ସ୍ପିଡ୍ ବଢ଼ାଇବା ପାଇଁ ନୂଆ ଫୋନ୍ ନ କିଣି ମୋବାଇଲ ସେଟିଂରେ ସାମାନ୍ୟ ଚେଞ୍ଜ କରିବାକୁ ପଡ଼ିବ। ସ୍ମାର୍ଟଫୋନ୍ ଗୁଡ଼ିକରେ ଏପରି କିଛି ଆପ୍ଲିକେସନ୍ ରହିଥାଏ, ଯାହାକୁ ଅନଇନଷ୍ଟଲ୍ କରି ଆପଣଙ୍କର ମୋବାଇଲ ସ୍ପିଡ୍ ଓ ବ୍ୟାଟେରୀ ପାୱାରକୁ ବଢ଼ାଇ ପାରିବେ। ଗେମ୍ ଆପ୍ ଗୁଡ଼ିକ ଆପଣଙ୍କ ମୋବାଇଲ ସ୍ଲୋ ହେବାର କାରଣ ଭାବିବା ଆଗରୁ ପ୍ରକୃତରେ ଆପଣଙ୍କ ମୋବାଇଲର ସ୍ପିଡ୍ କେଉଁ ଆପ୍ ଯୋଗୁଁ କମ୍ ହୋଇଛି, ତାହା ଜାଣନ୍ତୁ। ତେବେ ପ୍ରଥମରେ ଆପଣଙ୍କ ମୋବାଇଲରେ ଥିବା ଆପ୍ ଗୁଡ଼ିକ ମଧ୍ୟରୁ କେଉଁ ଆପ୍ଲିକେସନ୍ ଗୁଡ଼ିକ ଷ୍ଟୋରେଜ୍ ଏବଂ କେତେ ବ୍ୟାଟେରୀ ବ୍ୟବହାର କରୁଛି, ଏହା ଆପଣ ଯାଇ ପ୍ରଥମେ ସେଟିଂରେ ଚେକ୍ କରନ୍ତୁ। ଏଥିପାଇଁ ପ୍ରଥମେ ମୋବାଇଲର ସେଟିଂରେ ଥିବା ଷ୍ଟୋରେଜ୍ କିମ୍ବା ମେମୋରି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କେଉଁ ପ୍ରକାର ଆପ୍ ଆପଣଙ୍କ ମୋବାଇଲରେ ସବୁଠାରୁ ଅଧିକ ମେମୋରି ବ୍ୟବହାର କରୁଛି, ତାହା ଆପଣ ଯାଞ୍ଚ କରିପାରିବେ। ଏହା ସହିତ ଇଣ୍ଟରନାଲ୍ ଷ୍ଟୋରେଜ୍ କେତେ ବ୍ୟବହାର ହୋଇଛି ଏବଂ କେତେ ବାକି ଅଛି, ତାହା ମଧ୍ୟ ଜାଣିପାରିବେ। ତେବେ ମେମୋରି ଅପସନ୍ ଉପରେ କ୍ଲିକ୍ କରିବା ପରେ Memory used by app option ପାଇବେ। ଏହି ତାଲିକାରେ ଆପଣଙ୍କୁ App usage of RAM option ଦେଖାଇବ ଓ ଏଥିରେ ମୋବାଇଲରେ କେଉଁ ଆପ୍ କେତେ ମେମୋରି ବ୍ୟବହାର କରୁଛି, ତାହା ମଧ୍ୟ ଦେଖାଇବ। ଏହାକୁ ଦେଖିବା ପରେ ଯେଉଁ ଆପ୍ ଆପଣଙ୍କ ମୋବାଇଲରେ ଅଧିକ ମେମୋରି ବ୍ୟବହାର କରୁଛି, ଆପଣ ସେହି ଆପ୍ ବ୍ୟବହାର କରୁନାହାନ୍ତି, ତେବେ ତାହାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଏହା ବ୍ୟତୀତ ଆପଣ ଅନେକ ଆପ୍ ଗୁଡ଼ିକର ଲାଇଟ୍ ଭର୍ସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାକି କମ୍ ର୍ୟାମ୍ ଓ କମ୍ ଷ୍ଟୋରେଜ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ର ପ୍ରୋସେସିଂ ମଧ୍ୟ ସ୍ପିଡ଼୍ ଅଧିକ ହେବ। ତେବେ ଏହି ଛୋଟିଆ ସେଟିଂଟେ ଆପଣ ଯଦି ଫୋନ୍ରେ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ସ୍ଲୋ ହେବାର ଯେଉଁ ପ୍ରୋବ୍ଲେମ୍ ହେଉଛି, ତାହା ନିଶ୍ଚିତ ଭାବରେ ସଲ୍ୟୁସନ୍ ହେବ। ଏହି ଟିପ୍ସକୁ ଆପଣ ଯାଇକି ଆଜି ହିଁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଏହା କାମ କରୁଛି କି ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ।